ନମସ୍କାର, ମୁଁ ସସ୍ମି। ଆଜିର ନ୍ୟୁଜ୍ ଆନାଲିସିସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲକୁ ଏତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ଆଜି ଆମେ ଦେଖିବା କି କ'ଣ ରହିଛି National Education Policy 2020, କାହିଁକି ଏଜୁକେସନ୍ ପଲିସି ଚେଞ୍ଜ ହେଲା ଏବଂ ଏଥିପାଇଁ ପେରେଣ୍ଟସ୍ ମାନଙ୍କର ରିଆକ୍ସନ୍ କ'ଣ ରହିଛି। ପେରେଣ୍ଟସ୍ ମାନେ ଓରିଡ୍ ହେଉଛନ୍ତି ଏବଂ ତାଙ୍କ ସହିତ ବି ପିଲାମାନେ ବି ମଧ୍ୟ ଓରିଡ୍ ହେଉଛନ୍ତି। ମୁଁ କହିବି କି nothing to be worried. Worried ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଇବି କି କେତେ ବେନିଫିଟ୍ ଆମକୁ ଏଇ ଏଜୁକେସନ୍ ଦ୍ୱାରା ମିଳିପାରିବ ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି ବି ମଧ୍ୟ ଏକ ଗୁଡ୍ we ବି ମଧ୍ୟ ଆମେ କହିପାରିବା ଏଜୁକେସନ୍ ସିଷ୍ଟମ୍ ପାଇଁ। 2020 ନ୍ୟୁ ଏଜୁକେସନ୍ ପଲିସି ଦ୍ୱାରା ଆମର ଯେଉଁ ପୁରୁଣା ପଲିସି, ଏଜୁକେସନ୍ ପଲିସି ଥିଲା, 10+2 ଥିଲା। ଦେଖନ୍ତୁ, 10ର ମତଲବ ଏଠି ଥିଲା ଆମେ ସ୍କୁଲରେ 10 ବର୍ଷ କାଟୁଛେ ଏବଂ କଲେଜରେ ଆମେ 2 ବର୍ଷ କାଟୁଛେ, ଯେଉଁଟାକି ଆମର +2 ବୋଲି ଆମେ କହୁଛେ। ତ ସେଠି +2 ମାନେ 2 ବର୍ଷ ଆମେ କାଟୁଥିଲେ ଏବଂ ସେଇ 2 ବର୍ଷରେ ଆମକୁ ଗୋଟେ ଅପସନ୍ ମିଳୁଥିଲା କି ଆମେ ଏନି ଷ୍ଟ୍ରିମ୍ ଆମେ ଚୁଜ୍ କରିପାରୁଥିଲେ, ଲାଇକ୍ ସାଇନ୍ସ, ଆର୍ଟ୍ସ, କମର୍ସ ଆମେ ଚୁଜ୍ କରିପାରୁଥିଲେ। କିନ୍ତୁ ଏଠି ଆମକୁ ସେଇ ଅପସନ୍ ସ୍କୁଲିଂ ଲାଇଫ୍ରୁ ହିଁ ମିଳିଯିବ କି ଆମର ଏନି ଫେଭରେଟ୍ ସବଜେକ୍ଟ ଆମକୁ ଆଜ୍ ଏ ସବଜେକ୍ଟ ଟାଇପ୍ର ଆମକୁ ମିଳିଯିବ ଏବଂ ଆପଣଙ୍କ ଲାଇନ୍ରେ ମଧ୍ୟ ଏନିଥିଙ୍ଗ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମଧ୍ୟ ବେଷ୍ଟ ଏକ୍ସପର୍ଟଙ୍କ ଦ୍ୱାରା ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ଇଭେଣ୍ଚୁଆଲି ଆପଣଙ୍କୁ ଡେମୋ କ୍ଲାସେସ୍ ବି ମଧ୍ୟର ଫ୍ୟାସିଲିଟି ମଧ୍ୟ ରହିଛି। 10 ଡେଜ୍ ବ୍ୟାକଲେସ୍ କ୍ଲାସ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣ 10 ଦିନ ଯିବେ, ଯାଇକି ମାନେ ସବୁ ଏକ୍ସପର୍ଟଙ୍କ ଦ୍ୱାରା ଆପଣ ଟ୍ରେନିଂ ନେବେ। ଆପଣ ଏନି ଷ୍ଟ୍ରିମ୍ରେ ଯାହାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଚୁଜ୍ କରିପାରିବେ। କିନ୍ତୁ ନ୍ୟୁ ପଲିସି ରିଫ୍ରେଶ୍ କରାଯାଇଛି 10+2କୁ। କେଉଁଠିକୁ? ଆମର 5+3+3+4କୁ ରିଫ୍ରେଶ୍ କରାହେଇଛି। କାହିଁକି ରିଫ୍ରେଶ୍ କରାହେଇଛି? ତ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, କ'ଣ ଆମ ସ୍କୁଲ 15 ବର୍ଷ ହେଇଯିବ? ନାଇଁ, 15 ବର୍ଷ ହେବ ନାହିଁ। ଆମ ଏଜୁକେସନ୍ ସିଷ୍ଟମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗଣାଯାଏ ନାହିଁ। ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଜ୍ ଅଫ୍ 3ରୁ ଯାଇଥାନ୍ତି ଏଜ୍ ଅଫ୍ 6 ପର୍ଯ୍ୟନ୍ତ ଏବଂ 6 ବର୍ଷ ପରେ ଆମେ ସ୍କୁଲରେ ଆଡ଼ମିସନ୍ ହେଇଥାଉ ବା ଆମ ପୋଲିଓ କାର୍ଡ଼ ଅନୁସାରେ ଆମର 6 ବର୍ଷ ନ ହେଲା ଯାଏ ଆମେ ଅଙ୍ଗନବାଡ଼ିରେ ଡେଫିନାଇଟଲି ଯିବା ଦରକାର ବା ବାଧ୍ୟତାମୂଳକ ରଖାଯାଇଛି। ଏବଂ ସେଇ ସିଷ୍ଟମ୍ ବି ମଧ୍ୟ ଏଠି ବି ମଧ୍ୟ ରହୁଛି। ଆମେ 3 ବର୍ଷ ଯେଉଁ ଅଙ୍ଗନବାଡ଼ିକୁ ଯାଉଛେ, ତ ସେଇ 3 ବର୍ଷ ଏଠି କାଉଣ୍ଟ କରାଯାଇଛି, ଯେଉଁଟାକି କାଉଣ୍ଟ କରାହେଇନଥିଲା ଆମ ଏଜୁକେସନ୍ ସିଷ୍ଟମ୍ରେ, କାଉଣ୍ଟ କରାହେଇଛି। ଏବଂ ତା ସହିତ କ'ଣ କରାଯାଇଛି? ଆମର ଯେଉଁ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀକୁ ମିଶାଯାଇଛି। କେଉଁଠି? ଅଙ୍ଗନବାଡ଼ି ସହିତ ମିଶାଯାଇଛି। ଦେଖନ୍ତୁ, ୟାର ମତଲବ ନୁହେଁ କି ଆପଣ ଅଙ୍ଗନବାଡ଼ିରେ ହିଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପଢ଼ିବେ, କିନ୍ତୁ ସେଇ ଫାଇଭ୍ରେ ଏମାନଙ୍କୁ ଆଡ଼୍ କରାଯାଇଛି। ଏବଂ ତାପରେ ଯେଉଁ ଥ୍ରୀର ମତଲବ ଆପଣଙ୍କର ରହିଛି class 3, class 4, class 5 ରହିଛି ଏବଂ ତାପରେ ଥ୍ରୀର ମତଲବ ରହିଛି class 6, class 7, class 8 ରହିଛି ଏବଂ ଲାଷ୍ଟ ଚାରିର ମତଲବ ରହିଛି class 9, class 10, class 11, class 12, ଯେଉଁଟାକି ଆମର କେଉଁ ଲେବୁଲରେ ଥିଲା? +2ରେ ଦୁଇ ଥିଲା ଏବଂ ଏଠି 9, 10କୁ ମିଶା ହେଇକି କ'ଣ କରାଯାଇଛି? ଚାରି କରିଦିଆଯାଇଛି। ତ ଆମ ଏଜୁକେସନ୍ ସିଷ୍ଟମ୍ 5+3+3+4କୁ ଚେଞ୍ଜ କରିଦିଆଯାଇଛି 10+2ରୁ, ମାନେ 12ରୁ 15 ବର୍ଷକୁ ଆମର ରିଫ୍ରେଶ୍ କରିଦିଆଯାଇଛି। ନ୍ୟୁ ଏଜୁକେସନ୍ ପଲିସିରେ କୌଣସି ଭାଷାକୁ କରାଯିବ ନାହିଁ ବାଧ୍ୟତାମୂଳକ। ଗ୍ରେଡ୍ 5 ପର୍ଯ୍ୟନ୍ତ, ମାନେ ଆମର 5 କ୍ଲାସ୍ ପର୍ଯ୍ୟନ୍ତ ଏଠି କୌଣସି ଭାଷାକୁ ବାଧ୍ୟତାମୂଳକ କରାଯିବନି। ଏଠି ମାନେ ଆମ ମାତୃଭାଷାକୁ ଅଧିକ ଏମ୍ଫାସିସ୍ ଦିଆଯିବ। ଆପଣ ଯେଉଁ ଷ୍ଟେଟ୍ରେ ବି ଥାଆନ୍ତୁ, ଯେଉଁ ଏରିଆରେ ଥାଆନ୍ତୁ, ଇଭେଣ୍ଚୁଆଲି ମୁଁ ଆପଣଙ୍କୁ ଯଦି ବ୍ରିଫ୍ ଲାଙ୍ଗୁଏଜରେ ମଧ୍ୟ କହିପାରିବି, ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ ହେଲେ ବି ସୁଦ୍ଧା ଆମର କିଛି କିଛି ଜାଗାରେ ଅଛନ୍ତି, ଯେମିତିକି ଆଦିବାସୀ କୁହାଯାଏ, ଯେମିତିକି ସୁନ୍ଦରଗଡ଼ରେ କିଛି ଭାଷା କୁହାଯାଏ। ତ ଭାଷାରେ ମଧ୍ୟ ଡିଫରେନ୍ସ ଡିଫରେନ୍ସ ଟାଇପ୍ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତ ଗୋଟେ ପ୍ରପର ଓଡ଼ିଆ କହିବା କି ଏମିତି କୌଣସି ବାଧ୍ୟତାମୂଳକ ପିଲାମାନଙ୍କୁ କରାଯିବ ନାହିଁ। 10 କ୍ଲାସ୍ରେ ରହିବ ବୋର୍ଡ଼ ପରୀକ୍ଷା। ଦେଖନ୍ତୁ, ମୁଁ ବାରମ୍ବାର କହି ରଖିବା ପାଇଁ ଚାହିଁବି କି ଦଶମ ଶ୍ରେଣୀ ପିଲା ବିଲକୁଲ ବି ଖୁସି ହୁଅନ୍ତୁନି। ଆମେ ଯେମିତି ସେଣ୍ଟରକୁ ଯାଉଥିଲେ, ପରୀକ୍ଷା ଦେଉଥିଲେ, ବୋର୍ଡ଼ ପରୀକ୍ଷା ଆମର ଦେଉଥିଲେ, ମାଇଣ୍ଡ ଉପରେ ଟେନସନ୍ ଥିଲା, ତ ସେମିତି ଆପଣଙ୍କର ଉପରେ ବି ମଧ୍ୟ ଦବଦବା ବନେଇ ରଖିଛି ଗଭର୍ଣ୍ଣମେଣ୍ଟ। ଏ ପଲିସିକୁ ଚେଞ୍ଜ କରାଯାଇନି ଏତେ ପର୍ଯ୍ୟନ୍ତ। ଆପଣଙ୍କ ମେଟ୍ରିକ୍ ପରୀକ୍ଷା ସେମିତି ଗୋଟେ ସେଣ୍ଟରକୁ ଯାଇକି ଯେମିତି ବୋର୍ଡ଼ ପରୀକ୍ଷା ଆମେ ଦେଉଥିଲୁ, ତ ଆପଣମାନେ ବି ମଧ୍ୟ ସେମିତି ଦେବେ। ତ ଯଦି ଗାର୍ଡ଼ିଆନ୍ ବି କେହି ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଗାର୍ଡ଼ିଆନ୍ ବି ମାନେ ବି ମଧ୍ୟ କନସିୟସ୍ ହେଇଯାଆନ୍ତୁ କି ଏଠି ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ଉଠେଇ ଦିଆଯାଇନାହିଁ। ମୁଁ କ୍ଲିଅରଲି କହି ରଖିବା ପାଇଁ ଚାହିଁବି କି ଏଠି ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ଼ ପରୀକ୍ଷା ଯେମିତି ହେଉଥିଲା ସେମିତି ହେବ। ପ୍ରାଥମିକ 5 ବର୍ଷରେ ହେବ ନାହିଁ କୌଣସି ପରୀକ୍ଷା। ଦେଖନ୍ତୁ, ଆମର ଯେଉଁ 5+3+3+4, ମାନେ ପ୍ରଥମ 5 ବର୍ଷରେ ଏଠି କୌଣସି ପରୀକ୍ଷା ହେବ ନାହିଁ। ଯେମିତି ମାନେ ଅର୍ବାନ୍ ଏରିଆରେ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଥିଲେ, LKG, UKG ବଗେରା ପଢ଼ୁଥିଲେ ଏବଂ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ପଢ଼ୁଥିଲେ ଏବଂ ଆମ ରୁରାଲ୍ ଏରିଆରେ କ'ଣ ହେଉଥିଲା? ପିଲାମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆମ ଗାଁ ସ୍କୁଲମାନଙ୍କରେ ପାଠ ପଢ଼ୁଥିଲେ ଏବଂ ସେଠି ମଧ୍ୟ ଯେମିତି ପରୀକ୍ଷା ଥିଲା, ତ ପରୀକ୍ଷାରେ ଗୋଟେ ପ୍ରେସର ରହୁଥିଲା। ଛୋଟ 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 କୁନି କୁନି ପିଲାଙ୍କ ଉପରେ ଗୋଟେ ପରୀକ୍ଷାର ପ୍ରେସର ରହୁଥିଲା। ସେ ପ୍ରେସର ଏଠି।
ଏଠି ନ୍ୟୁ ପଲିସି ଦ୍ୱାରା ହଟାଇ ଦିଆଯାଇଛି। ଏଜ୍ ଅଫ୍ 8 ପର୍ଯ୍ୟନ୍ତ, 8 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ କୌଣସି ଏକ୍ଜାମ୍ର ପ୍ରେସର ରହିବ ନାହିଁ। National Education Policy 2020 ଏମିତି ନୁହଁ କି ଏଇ ବର୍ଷ ହିଁ ଆସିଲା, ଏଇ ବର୍ଷ ହିଁ ଏହା ଲାଗୁ ହେଇଯିବ ଆମ ଏଜୁକେସନ୍ ସିଷ୍ଟମ୍ରେ। ଏହା ପୁରାପୁରି ଷ୍ଟେଟ୍ ମାନଙ୍କ ଉପରେ ଡିପେଣ୍ଡ କରୁଛି କି କେତେ ଜଲ୍ଦି କେଉଁ ଷ୍ଟେଟ୍ ଏହାକୁ ଇମ୍ପ୍ଲିମେଣ୍ଟ କରାଉଛନ୍ତି ତାଙ୍କ ଏଜୁକେସନ୍ ସିଷ୍ଟମ୍ରେ। କିନ୍ତୁ ଏହା ତ ଡେଫିନାଇଟଲି ଗୋଟେ ସିଷ୍ଟମ୍ ହେବ, କାହିଁକିନା ୱାନ୍ ନେସନ୍ ୱାନ୍ ଏଜୁକେସନ୍ ସିଷ୍ଟମ୍ର ଟର୍ମ ଆସିସାରିଛି, ଏବେ ଟାଇମ୍ ଆସିସାରିଛି। ତାହେଲେ ଏବେ one nation one education system ପୁରା କଣ୍ଟ୍ରିରେ ହିଁ ଲାଗୁ ହେବ ଏବଂ ଏହା 2ରୁ 3 ବର୍ଷ ଟାଇମ୍ ଲାଗିପାରେ। ଏମିତି ନ୍ୟୁଜ୍ର ଆନାଲିସିସ୍ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। Thanks for watching, thanks for listening, have a great day.